ଦର୍ଶକ ବନ୍ଧୁ, ବ୍ୟାଘ୍ର ବାସନକୁ ପୁଣି ଥରେ ଆପଣଙ୍କୁ ସ୍ୱାଗତ, ଶୁଭେଚ୍ଛା ଆଉ ଅଭିନନ୍ଦନ। ଆସନ୍ତୁ ଜାଣିବା, ଗଞ୍ଜାମ ଜିଲ୍ଲାର ପାଟପୁର ଥାନା 113 ବର୍ଷର ଥାନା ପାଇଛି ଭାରତ ବର୍ଷରେ 17,500 ଥାନା, ଓଡ଼ିଶାରେ 500 ଥାନା ମଧ୍ୟରେ ସର୍ବଶ୍ରେଷ୍ଠ ଥାନା ପାଇଛି ସମ୍ମାନ ଆଉ ପ୍ରଶଂସା ପାଟପୁର ଥାନା। ଜାଣିଛନ୍ତି, ସଦ୍ୟ ସମାପ୍ତ ଆଇଜି ଆଉ ଡିଆଇଜି ସମ୍ମିଳନୀ ଭୁବନେଶ୍ୱରରେ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଦ୍ୱାରା ପୁରସ୍କାର ପ୍ରଦାନ କରାଯାଇଛି। ଦେଖୁଛନ୍ତି ଆପଣ, ଥାନା ଅଧିକାରୀ ସବ୍ୟସାଚୀ ମଲ୍ଲ ଏବଂ ଜିଲ୍ଲା ଅଧିକାରୀ ଏସ୍ପି କୁହନ୍ତି ଶୁଭେନ୍ଦୁ କୁମାରଙ୍କୁ ମଧ୍ୟ ପ୍ରଶଂସା ପ୍ରଦାନ କରାଯାଇଛି ଏ ସର୍ବଶ୍ରେଷ୍ଠ ସମ୍ମାନ ପାଇଁ। ରଖାଯାଇଥିଲା ମାନଦଣ୍ଡ। ପ୍ରତିବର୍ଷ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଦ୍ୱାରା ସମଗ୍ର ଦେଶରେ ବିଭିନ୍ନ ମାନଦଣ୍ଡ ଆଧାରକୁ ନେଇ କରାଯାଇଥାଏ ଏହି ସର୍ଭେ ଏବଂ ଏଥର ପାଟପୁରକୁ ଚୟନ କରାଯାଇଛି। କହି ରଖୁଛି, ମାମଲା ସମାଧାନ, ସିସିଟିଏନ୍ଏସ୍ର ବ୍ୟବହାର, ଦୋଷୀ ସାବ୍ୟସ୍ତ, ଦଣ୍ଡବିଧାନ, ଅପରାଧର ହାର, ତଦନ୍ତ ହାର, ଗୁଣାତ୍ମକ ସେବାକୁ ନେଇ ଏହି ମାନଦଣ୍ଡର ବିଚାରକୁ ନିଆଯାଇଥିଲା। ଗଞ୍ଜାମ ପୋଲିସ ହୁଅନ୍ତୁ, ପାଟପୁର ଥାନା ଅଧିକାରୀ ହୁଅନ୍ତୁ, ଓଡ଼ିଶା ପୋଲିସ ହେଉ, ଓଡ଼ିଶା ପ୍ରଶାସନ ହେଉ, ସାରା ଓଡ଼ିଶାବାସୀଙ୍କ ପାଇଁ ଏହା ଗର୍ବ ଆଉ ସମ୍ମାନର କଥା। ବହୁତ ବହୁତ ଧନ୍ୟବାଦ।